ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କଥା ହେବା ଅଲଗା ଅଲଗା ପ୍ରକାରର ଫଙ୍ଗସମାନଙ୍କ ବିଷୟରେ, କାରଣ ବର୍ତ୍ତମାନ ଏହା ଇଣ୍ଡିଆରେ ବହୁ ମାତ୍ରାରେ ବ୍ୟାପିବାରେ ଲାଗିଛି। ଅନେକ ଲୋକଙ୍କୁ ଏହା ବିଷୟରେ, ଏହାର ଲକ୍ଷଣ ବିଷୟରେ ବେଶୀ କିଛି ଜଣା ନାହିଁ, ଯେଉଁ କାରଣରୁ ଭାରତର ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବ୍ଲାକ୍ ଫଙ୍ଗସ୍, ହ୍ୱାଇଟ୍ ଫଙ୍ଗସ୍ ଏବଂ ୟେଲୋ ଫଙ୍ଗସ୍ ବିଷୟରେ କହିବି। ଏହାର ଲକ୍ଷଣଠାରୁ ଆରମ୍ଭ କରି ଏହାର ମୋର୍ଟାଲିଟି ରେଟ୍, ଏହାର ଟ୍ରିଟମେଣ୍ଟ ଠାରୁ ନେଇକି ପ୍ରିଭେନ୍ସନ୍ ପର୍ଯ୍ୟନ୍ତ ଏ ସମସ୍ତ ପଏଣ୍ଟସକୁ ମୁଁ କମ୍ପେୟାର କରିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1ରେ ଇଣ୍ଟ୍ରୋଡକ୍ସନ୍। ବ୍ଲାକ୍ ଫଙ୍ଗସ୍ ଏକ ବହୁତ ହି ବିରଳ ଇନଫେକ୍ସନ୍ ଅଟେ। ବହୁତ କମ୍ ଲୋକଙ୍କ ପାଖରେ ଏହା ଦେଖାଯାଇଥାଏ। ଏହା ଏକ ମ୍ୟୁକର ନାମକ ଫଙ୍ଗସ୍ ଯୋଗୁଁ ହିଁ ହେଇଥାଏ, ଯାହା ମାଟି, ଗଛ ଏବଂ ପଚା ସଢ଼ା ଫଳରେ ରହିଥାଏ। କୌଣସି ସୁସ୍ଥ ଲୋକର ନାକରେ ମଧ୍ୟ ଏହା ରହିପାରେ। ଆପଣମାନେ କହିପାରିବେ, ଅଲମୋଷ୍ଟ ପ୍ରତ୍ୟେକ ଶରୀରରେ ଏହା ରହିପାରେ, କିନ୍ତୁ ଆମର ଇମ୍ୟୁନ୍ ସିଷ୍ଟମ୍ ଏହା ସହିତ ଫାଇଟ୍ କରିବାରେ ସକ୍ଷମ ଅଟେ। ଇମ୍ୟୁନ୍ ସିଷ୍ଟମ୍ ଆମର ଶରୀରର ବାହାର ରୋଗ ସହିତ ଫାଇଟ୍ କରିବାକୁ ସାହାଯ୍ୟ କରିଥାଏ। ଏହାର ପ୍ରଭାବ ଆମକୁ ଦେଖାଯାଏ ନାହିଁ। ଯାହାର ଶରୀରର ଇମ୍ୟୁନ୍ ସିଷ୍ଟମ୍ ଯଦି କମ୍ ଥାଏ, ତାହେଲେ ଏହି ଇନଫେକ୍ସନ୍ ହେଇପାରେ। ସେଇଠି ହ୍ୱାଇଟ୍ ଫଙ୍ଗସ୍ ମଧ୍ୟ ଏହିଭଳି ଏକ ଫଙ୍ଗସ୍ ଅଟେ। କିନ୍ତୁ ଡକ୍ଟରମାନଙ୍କର କହିବା କାରଣ ଅଟେ କି ବ୍ଲାକ୍ ଫଙ୍ଗସ୍ ଠାରୁ ଏହା ବେଶୀ ମାରାତ୍ମକ ଅଟେ। ଏହି ଇନଫେକ୍ସନ୍ ସେତେବେଳେ ହେଇଥାଏ ଯେତେବେଳେ ଆମର ଇମ୍ୟୁନ୍ ସିଷ୍ଟମ୍ ଦୁର୍ବଳ ହେଇଯାଏ। ଏହି ବ୍ଲାକ୍ ଫଙ୍ଗସ୍ ଠାରୁ ବେଶୀ ଭୟାନକ ଏଥିପାଇଁ କୁହାଯାଇଛି କି ଲଙ୍ଗସ୍ ଛଡ଼ା ଏହା ଅନ୍ୟ ସମସ୍ତ ଅର୍ଗାନକୁ ମଧ୍ୟ ବ୍ୟାପିଥାଏ। ସେଇଠି ଯେତେବେଳେ କୌଣସି ପେସେଣ୍ଟ ମ୍ୟୁକର୍ସକୁ ଇନହେଲ୍ କରିଥାଏ, ସେତେବେଳେ ଏହି ଫଙ୍ଗସ୍ ଆମ ଶରୀରକୁ ପ୍ରବେଶ କରିଥାଏ। ୟେଲୋ ଫଙ୍ଗସ୍ ବ୍ଲାକ୍ ଫଙ୍ଗସ୍ ଏବଂ ହ୍ୱାଇଟ୍ ଫଙ୍ଗସ୍ ଠାରୁ ଏହା ଟିକିଏ ଭିନ୍ନ ଅଟେ। ବାକି ଦୁଇଟି ଗୋଟି ଫଙ୍ଗସରେ ନାକ କିମ୍ବା ମୁହଁରେ ଇନଫେକ୍ସନ୍ ହେଇଥାଏ, କିନ୍ତୁ ୟେଲୋ ଫଙ୍ଗସ୍ ସିଧା ଆମର ଅର୍ଗାନକୁ ଆଟାକ୍ କରିଥାଏ। ଏଥିଯୋଗୁଁ ଏହାକୁ ବହୁତ ହି ସାଂଘାତିକ ବୋଲି କୁହାଯାଏ। ନମ୍ବର 2ରେ ସିମ୍ପଟମ୍ସ ଅଥବା ଲକ୍ଷଣ। ବ୍ଲାକ୍ ଫଙ୍ଗସର ସିମ୍ପଟମ୍ସ ହେଉଛି ମୁଣ୍ଡ ବିନ୍ଧିବା, ନାକ ଜାମ୍ ହେବା, ମୁଣ୍ଡ ସ୍ୱେଲିଂ କରିବା, ଆଖିରେ ଯନ୍ତ୍ରଣା ହେବା। ସେଇଠି ହ୍ୱାଇଟ୍ ଫଙ୍ଗସରେ କାଶ, ଜ୍ୱର, ଗ୍ୟାଷ୍ଟ୍ରିକ୍ ଏବଂ ଅକ୍ସିଜେନ୍ ଲେଭେଲ୍ କମ୍ ହେଇପାରେ। ଏହି ସିମ୍ପଟମ୍ ସମ୍ପୂର୍ଣ୍ଣ ଭାବରେ କୋଭିଡ-19 ଭଳି ଅଟେ। ଏହା କେବଳ ସିଟି ସ୍କାନ୍ କିମ୍ବା ଏକ୍ସରେ ଦ୍ୱାରା ହିଁ ଜଣାପଡ଼ିଥାଏ। ସେଇଠି ୟେଲୋ ଫଙ୍ଗସ୍ ଯୋଗୁଁ ମନୁଷ୍ୟକୁ ଡାଇଜେସନରେ ଅସୁବିଧା ଏବଂ ଦୁର୍ବଳ ଲାଗିପାରେ। ଯଦି ଆପଣଙ୍କୁ କେଉଁଠି ଚୋଟ ଲାଗିଥାଏ, ତାହେଲେ ୟେଲୋ ଫଙ୍ଗସ୍ ଯୋଗୁଁ ତାକୁ ହିଲ୍ ହେବାରେ ବହୁତ ହି ସମୟ ଲାଗିଯାଏ। ଏହା ସହିତ ଭୋକ ନ ଲାଗିବା ଏହାର ଅନ୍ୟ ଏକ ସିମ୍ପଟମ୍ସ ଅଟେ। ନମ୍ବର 3ରେ who is at risk? Diabetic patient ଏବଂ କୋଭିଡ ପେସେଣ୍ଟକୁ ବ୍ଲାକ୍ ଫଙ୍ଗସ୍ ହେଇପାରେ। ଯେଉଁମାନେ କରୋନା ଭାଇରସ୍ ଦ୍ୱାରା ବହୁ ମାତ୍ରାରେ ଆଫେକ୍ଟେଡ୍ ଅଛନ୍ତି, ସେମାନଙ୍କୁ ଠିକ୍ ହେବାରେ ବହୁତ ଷ୍ଟେରଏଡ଼୍ ସବୁ ଦିଆଯାଇଥାଏ। ସେଇ ଷ୍ଟେରଏଡ଼୍ କୋଭିଡ଼କୁ ଭଲ କରିବା ପାଇଁ ସକ୍ଷମ ତ ଅଟେ, କିନ୍ତୁ ଏହା ସହିତ ଏହା ଆମର ବଡ଼ିର ଇମ୍ୟୁନ୍ ସିଷ୍ଟମକୁ ଦୁର୍ବଳ କରିଦିଏ, ଯେଉଁ କାରଣରୁ ବ୍ଲାକ୍ ଫଙ୍ଗସ୍ ହେବାର ଚାନ୍ସ ବଢ଼ିଯାଏ। ସେଇଠି ହ୍ୱାଇଟ୍ ଫଙ୍ଗସ୍ ଇମ୍ୟୁନୋ କମ୍ପ୍ରମାଇଜ୍ ଲୋକମାନଙ୍କ ପାଖରେ ଅଧିକ ଦେଖାଯାଇଛି, ଅର୍ଥାତ୍ ଯେଉଁମାନଙ୍କର ଇମ୍ୟୁନ୍ ସିଷ୍ଟମ୍ ନ୍ୟାଚୁରାଲି ବହୁତ ୱିକ୍ ଅଟେ। ଏମିତି ତ ଏହା ବ୍ୟାପୁଥିବା ଇନଫେକ୍ସନ୍ ନୁହଁ, କିନ୍ତୁ ଏହାର ମ୍ୟୁକରକୁ ଇନହେଲ୍ କରିବା ଦ୍ୱାରା ହ୍ୱାଇଟ୍ ଫଙ୍ଗସ୍ ହେଇପାରେ। ଯେଉଁମାନଙ୍କୁ ଡାଇବେଟିକ୍ ଏବଂ କ୍ୟାନ୍ସର ରହିଛି, ସେମାନଙ୍କୁ ମଧ୍ୟ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଧିକା ଅଛି। ଆଉ ୟେଲୋ ଫଙ୍ଗସ୍ ମଧ୍ୟ ସେହି ଲୋକଙ୍କୁ ହେଇଥାଏ ଯେଉଁମାନଙ୍କର ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ୱିକ୍ ଅଟେ। ଏହା ସହିତ ଯେଉଁ ଲୋକମାନେ ବେଶୀ ମାତ୍ରାରେ ଷ୍ଟେରଏଡ଼୍ସ ନିଅନ୍ତି, ସେମାନଙ୍କୁ ମଧ୍ୟ ଏହି ଇନଫେକ୍ସନ୍ରୁ ବହୁତ ବିପଦ ରହିଛି। ନମ୍ବର 4ରେ ମୋର୍ଟାଲିଟି ରେଟ୍। ଯଦି ଠିକ୍ ସମୟରେ ଟ୍ରିଟମେଣ୍ଟ କରିଦିଆଯାଏ, ତାହେଲେ ମଧ୍ୟ ବ୍ଲାକ୍ ଫଙ୍ଗସ୍ ମୋର୍ଟାଲିଟି ରେଟ୍ 50% ଅଟେ। ଏହାର ଅର୍ଥ କେବଳ 50% ଚାନ୍ସ ରହିଛି କି ମନୁଷ୍ୟ ବଞ୍ଚିପାରିବ। ସେଇଠି ହ୍ୱାଇଟ୍ ଫଙ୍ଗସର ମୋର୍ଟାଲିଟି ରେଟ୍ ଏପର୍ଯ୍ୟନ୍ତ କାଲକୁଲେଟ୍ କରାଯାଇ ନାହିଁ। ଆଉ ସେଇଠି ୟେଲୋ ଫଙ୍ଗସର ମୋର୍ଟାଲିଟି ରେଟ୍ 25% ରୁ 90% କୁହାଯାଇଛି। ଏହାର ଅର୍ଥ ହେଉଛି କୌଣସି ପେସେଣ୍ଟକୁ ବହୁତ ହି ଖତରନାକ କିମ୍ବା ମାଇଲ୍ଡ ୟେଲୋ ଫଙ୍ଗସ୍ ମଧ୍ୟ ହେଇପାରେ। ନମ୍ବର 5ରେ ଟ୍ରିଟମେଣ୍ଟ।
ବ୍ଲାକ୍ ଫଙ୍ଗସ୍ ଠିକ୍ ହେବା ପାଇଁ ଆଣ୍ଟିଫଙ୍ଗାଲ ଡ୍ରଗ୍ ଯେମିତିକି ଆମ୍ଫୋବିର ବ୍ୟବହାର କରାଯାଇଥାଏ। ଏହି ଇନଫେକ୍ସନକୁ ଜଣେ ଘରେ ରହିକି ଭଲ କରିବା ବହୁତ ହି କଷ୍ଟକର ଅଟେ। ସେଥିପାଇଁ ଯଦି ଆପଣଙ୍କୁ ଟିକେ ବି କିଛି ପ୍ରୋବ୍ଲେମ୍ ଦେଖାଯାଉଛି, ତାହେଲେ ଯଥାଶୀଘ୍ର ଡକ୍ଟରଙ୍କ ପାଖକୁ ଆପଣମାନେ ଯିବା ଉଚିତ। ସେଇଠି ହ୍ୱାଇଟ୍ ଫଙ୍ଗସର ଟ୍ରିଟମେଣ୍ଟ ଡକ୍ଟରଙ୍କର କମନ୍ ମେଡ଼ିସିନ ଦ୍ୱାରା କରାଯାଇଥାଏ। ସେଇଠି ୟେଲୋ ଫଙ୍ଗସର ଟ୍ରିଟମେଣ୍ଟ ପାଇଁ ଆମ୍ଫୋଟେରାସିନ୍ ବି ଇଞ୍ଜେକ୍ସନ୍ ଦିଆଯାଇଥାଏ। ଯଦି ଠିକ୍ ସମୟରେ ଟ୍ରିଟମେଣ୍ଟ ହୁଏ ନାହିଁ, ତାହେଲେ ଏହି ଇନଫେକ୍ସନ୍ ବହୁତ ହି ଖତରନାକ ପାଲଟିଯାଏ। ନମ୍ବର 6ରେ ପ୍ରିଭେନ୍ସନ୍। ଏହି ତିନି ଗୋଟି ଫଙ୍ଗସରୁ ବଞ୍ଚିବା ପାଇଁ ଗୋଟିଏ ମାତ୍ର ଉପାୟ ଅଛି। ସର୍ବପ୍ରଥମେ ତ ଆପଣଙ୍କ ରେଫ୍ରିଜରେଟରରେ ଯଦି ବହୁତ ଦିନରୁ କିଛି ଫ୍ରୁଟ୍ସ ରଖାଯାଇଛି, ତାହେଲେ ତାକୁ ଆପଣମାନେ ଖାଆନ୍ତୁ ନାହିଁ। ମ୍ୟୁକର ସଢ଼ି ଯାଇଥିବା ଫ୍ରୁଟ୍ସରେ ହିଁ ବେଶୀ ବ୍ୟାପିଥାନ୍ତି। ଆପଣ ଆପଣଙ୍କର ଆଖପାଖକୁ ସଫା ସୁତୁରା ରଖନ୍ତୁ। ଯେଉଁ ଲୋକମାନେ ଷ୍ଟେରଏଡ୍ସର ବ୍ୟବହାର କରୁଛନ୍ତି, ସେମାନଙ୍କୁ ମଧ୍ୟ ଏହି ଫଙ୍ଗସ୍ ଆଟାକ୍ କରିପାରେ। କିଛି ମଧ୍ୟ ସିମ୍ପଟମ୍ସ ଦେଖାଯିବା ମାତ୍ରେ ହିଁ ତୁରନ୍ତ ଡକ୍ଟରଙ୍କ ସହିତ ଆପଣମାନେ କନସଲ୍ଟ କରନ୍ତୁ। ଲେଟ୍ ଟ୍ରିଟମେଣ୍ଟ ଏପରି ଏକ କାରଣ ଅଟେ, ଯାହାଦ୍ୱାରା ଲୋକଙ୍କର ଜୀବନ ଚାଲିଯାଉଛି। ନମ୍ବର 7ରେ cases seen across India. Black fungus ଇଣ୍ଡିଆରେ ସବୁଠାରୁ ବେଶୀ ମାତ୍ରାରେ ବର୍ତ୍ତମାନ ବ୍ୟାପୁଛି। ଏମିତିରେ ତ ଏହା ବହୁତ ହି ରେୟାର ଡିଜିଜ୍ ଅଟେ, କିନ୍ତୁ ମୁମ୍ବାଇ, ବାଙ୍ଗାଲୋର, ହାଇଦ୍ରାବାଦ, ଦିଲ୍ଲୀ, ପୁନେରେ ଡିସେମ୍ବରରୁ ଫେବୃଆରୀ ମଧ୍ୟରେ 58 କେସେସ୍ ରେଜିଷ୍ଟର କରାଯାଇଛି। ଇଣ୍ଡିଆର ଚାରି ଗୋଟି ଷ୍ଟେଟ୍ ଯେମିତିକି ତାମିଲନାଡୁ, ଓଡ଼ିଶା, ଗୁଜୁରାଟ ଏବଂ ବିହାରରେ ଏହାକୁ ମହାମାରୀ ମଧ୍ୟ ଘୋଷିତ କରିଦିଆଯାଇଛି। ସେଇଠି ହ୍ୱାଇଟ୍ ଫଙ୍ଗସର କେସେସ୍ ଏମ୍ପିର ଜବଲପୁରରେ ଦେଖାଯାଇଛି। ଏହା ସହିତ ପାଟନାରେ ଏହି ଇନଫେକ୍ସନ୍ ମଧ୍ୟ ଦେଖାଯାଇଛି। ସେଇଠି ୟେଲୋ ଫଙ୍ଗସର ପ୍ରଥମ କେସ୍ ୟୁପିର ଗାଜିଆବାଦରେ ଦେଖିବାକୁ ମିଳୁଛି। ଯେତେବେଳେ ଜଣେ ପେସେଣ୍ଟର ଏଣ୍ଡୋସ୍କୋପି ଟେଷ୍ଟ କରାଗଲା, ସେତେବେଳେ ଜଣାପଡ଼ିଲା କି ତିନୋଟି ବ୍ଲାକ୍, ହ୍ୱାଇଟ୍ ଏବଂ ୟେଲୋ ଫଙ୍ଗସ୍ ରହିଛି ବୋଲି। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ହେଲ୍ପ କରିବ ଏହି ଫଙ୍ଗସମାନଙ୍କ ବିଷୟରେ କିଛି ନୂଆ ଜାଣିବା ପାଇଁ। ଯଦି ଆପଣମାନେ ଏହି ଭିଡ଼ିଓ ଦ୍ୱାରା କିଛି ଉପକୃତ ହେଇଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ନିଜର ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।